Hello friends, welcome to my YouTube channel DLS Tech. Daily practice ସିରିଜ୍ର ଆଜିର ପ୍ରଥମ କ୍ଲାସ୍ରେ ଆମେ ଡିସ୍କସ୍ କରିବା MIL ଓଡ଼ିଆର ଇତିହାସ ଗଦ୍ୟରୁ କେତୋଟି ମୋଷ୍ଟ MCQ selection, ଯାହାକି ଏହାର ଉତ୍ତର ଆପଣମାନଙ୍କୁ ଆସିବା ଦରକାର। ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା। ମୁଁ ପ୍ରଥମେ ପ୍ରଶ୍ନ ପଢ଼ିବା ସମୟରେ ଆପଣମାନେ ଏହାର ସଠିକ୍ ଉତ୍ତରକୁ ଗେସ୍ କରିବା ପାଇଁ ଚେଷ୍ଟା କରିବେ ଏବଂ କମେଣ୍ଟ ବକ୍ସରେ ଆପଣମାନଙ୍କର ଉତ୍ତରକୁ ଦେବେ। ଦେଖିବା ଆଜିର କ୍ଲାସ୍ରେ କିଏ ସବୁ ପ୍ରଶ୍ନର ସଠିକ ଉତ୍ତର ଦେଇପାରିବ। ବୋର୍ଡ଼ ଏକ୍ଜାମରେ ଆମକୁ ଏଭଳି ପ୍ରଶ୍ନ ଦେଇଥିବ, ପ୍ରତି ପ୍ରଶ୍ନ ସହିତ ଚାରି ଗୋଟି ଲେଖାଏଁ ଉତ୍ତର ଅଛି, ସେଥିମଧ୍ୟରୁ ସଠିକ ଉତ୍ତରଟିକୁ ବାଛି ଲେଖ। ଆଜିର ପ୍ରଥମ ପ୍ରଶ୍ନ, ମଣିଷ ଜୀବନର ସମସ୍ତ ଘଟଣାର ଲକ୍ଷ୍ୟ ଓ ଗତି କେଉଁ ଆଡ଼କୁ? ଅପସନରେ ରହିଅଛି 1, 2, ଭିନ୍ନ, ଅଭିନ୍ନ। ଆପଣମାନଙ୍କର ସଠିକ ଉତ୍ତରକୁ କମେଣ୍ଟ ବକ୍ସରେ ଦେବା ପାଇଁ ଚେଷ୍ଟା କର ଏବଂ ଏହାର ସଠିକ ଉତ୍ତର ହେବ ଅପସନ୍ କ 1। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଅନନ୍ତ ପ୍ରକୃତି ସାଙ୍ଗରେ କାହାର ନିତ୍ୟ ଯୋଗ୍ୟ? ଅପସନରେ ରହିଅଛି ମନୁଷ୍ୟ, ଈଶ୍ୱର, ପଶୁ, ପକ୍ଷୀ। ଆପଣମାନଙ୍କର ଉତ୍ତରକୁ କମେଣ୍ଟ ବକ୍ସରେ ଦେବା ପାଇଁ ଚେଷ୍ଟା କର ଏବଂ ଏହାର ସଠିକ ଉତ୍ତର ହେବ ଅପସନ୍ କ ମନୁଷ୍ୟ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସମାଜର ସମସ୍ତ ବ୍ୟାପାର କାହାର ଅନ୍ତର୍ଭୁକ୍ତ? ଅପସନରେ ରହିଅଛି ଇତିହାସ, ପୁରାଣ, ବିଜ୍ଞାନ, ଦର୍ଶନ। ଆପଣମାନଙ୍କର ଉତ୍ତରକୁ କମେଣ୍ଟ ବକ୍ସରେ ଦେବା ପାଇଁ ଚେଷ୍ଟା କର ଏବଂ ଏହାର ସଠିକ ଉତ୍ତର ହେବ ଅପସନ୍ କ ଇତିହାସ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କାହାକୁ ଦ୍ୱିତୀୟ ଶିକ୍ଷକ ବୋଲି କୁହାଯାଇଛି? ଅପସନରେ ରହିଅଛି ବେଦ, ଇତିହାସ, ବାଇବେଲ, କୋରାନ। ଆପଣମାନଙ୍କର ସଠିକ ଉତ୍ତରକୁ କମେଣ୍ଟ ବକ୍ସରେ ଦେବା ପାଇଁ ଚେଷ୍ଟା କର ଏବଂ ଏହାର ସଠିକ ଉତ୍ତର ହେବ ଅପସନ୍ ଖ ଇତିହାସ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବିଧାତା କାହାକୁ ଉଚ୍ଚ ଅଧିକାର ଦିଅନ୍ତି? ଅପସନରେ ରହିଅଛି ଯୋଗ୍ୟ ଲୋକ, ନିରକ୍ଷର, ସାକ୍ଷର, ଅଯୋଗ୍ୟ ଲୋକ। ଆପଣମାନଙ୍କର ସଠିକ ଉତ୍ତରକୁ କମେଣ୍ଟ ବକ୍ସରେ ଦେବା ପାଇଁ ଚେଷ୍ଟା କର ଏବଂ ଏହାର ସଠିକ ଉତ୍ତର ହେବ ଅପସନ୍ କ ଯୋଗ୍ୟ ଲୋକ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଅତୀତର ସନ୍ତାନ ଭବିଷ୍ୟତର କେଉଁ ରୂପରେ ଦଣ୍ଡାୟମାନ? ଅପସନରେ ରହିଅଛି ପିତା, ମାତା, ଭ୍ରାତାଦାତା। ଆପଣମାନଙ୍କର ସଠିକ ଉତ୍ତରକୁ କମେଣ୍ଟ ବକ୍ସରେ ଦେବା ପାଇଁ ଚେଷ୍ଟା କର ଏବଂ ଏହାର ସଠିକ ଉତ୍ତର ହେବ ଅପସନ୍ କ ପିତା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଆମ୍ଭମାନଙ୍କ ଦେଶରେ ଇତିହାସ ବର୍ଣ୍ଣନା ବେଳେ କାହାର ମାତ୍ରା ଅତ୍ୟନ୍ତ ଅଧିକ? ଅପସନରେ ରହିଅଛି ଭାବନା, କଳ୍ପନା, ସ୍ୱପ୍ନ, ବାସ୍ତବତା। ଆପଣମାନଙ୍କର ସଠିକ ଉତ୍ତରକୁ କମେଣ୍ଟ ବକ୍ସରେ ଦେବା ପାଇଁ ଚେଷ୍ଟା କର ଏବଂ ଏହାର ସଠିକ ଉତ୍ତର ହେବ ଅପସନ୍ ଖ କଳ୍ପନା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ମନୁଷ୍ୟମାନଙ୍କ ମଧ୍ୟରେ ପ୍ରକୃତିଗତ କ'ଣ ବିଦ୍ୟମାନ? ଅପସନରେ ରହିଅଛି ସୌସାଦୃଶ୍ୟ, ତୁଲତା, ବିଚାର, ବାସ୍ତବତା। ଆପଣମାନଙ୍କର ସଠିକ ଉତ୍ତରକୁ କମେଣ୍ଟ ବକ୍ସରେ ଦେବା ପାଇଁ ଚେଷ୍ଟା କର ଏବଂ ଏହାର ସଠିକ ଉତ୍ତର ହେବ ଅପସନ୍ କ ସୌଦାଦୃଶ୍ୟ।
ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ ମାନବ ପୃଥିବୀର ବିପରୀତ ଭାବ ଦର୍ଶନ କରି ଅବିଶ୍ୱାସୀ ହୁଏ? ଅପସନରେ ରହିଅଛି ଧାର୍ମିକ, ବିଶ୍ୱାସୀ, ଅପରିମାଣଦର୍ଶୀ, ପାରଦର୍ଶୀ। ଆପଣମାନଙ୍କର ସଠିକ ଉତ୍ତରକୁ କମେଣ୍ଟ ବକ୍ସରେ ଦେବା ପାଇଁ ଚେଷ୍ଟା କର ଏବଂ ଏହାର ସଠିକ ଉତ୍ତର ହେବ ଅପସନ୍ ଗ, ଅପରିମାଣଦର୍ଶୀ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ମାନବର ପ୍ରକୃତି ଉନ୍ନତି କାହା ସଙ୍ଗେ ଘନିଷ୍ଠ ଭାବରେ ସମ୍ବନ୍ଧ? ଅପସନରେ ରହିଅଛି ସତ୍ୟ, ମିଥ୍ୟା, ପାପ, ପୁଣ୍ୟ। ଆପଣମାନଙ୍କର ସଠିକ ଉତ୍ତରକୁ କମେଣ୍ଟ ବକ୍ସରେ ଦେବା ପାଇଁ ଚେଷ୍ଟା କର ଏବଂ ଏହାର ସଠିକ ଉତ୍ତର ହେବ ଅପସନ୍ କ, ସତ୍ୟ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ମନୁଷ୍ୟତ୍ୱର ବିଶେଷ ଲକ୍ଷଣ କ'ଣ? ଅପସନରେ ରହିଅଛି ଆତ୍ମଜ୍ଞାନ ଲାଭ, ତତ୍ତ୍ୱ ନିରୂପଣ ପ୍ରୟାସ, ଅନ୍ତର୍ଦୃଷ୍ଟି, ଈଶ୍ୱର ଚିନ୍ତା। ଆପଣମାନଙ୍କର ସଠିକ ଉତ୍ତରକୁ କମେଣ୍ଟ ବକ୍ସରେ ଦେବା ପାଇଁ ଚେଷ୍ଟା କର ଏବଂ ଏହାର ସଠିକ ଉତ୍ତର ହେବ ଅପସନ୍ ଖ, ତତ୍ତ୍ୱ ନିରୂପଣ ପ୍ରୟାସ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପାପ ମୂଳରୁ ନିମ୍ନ ଦେଶକୁ ଅବତରଣ କଲେ କ'ଣ ଦେଖିବ? ଅପସନରେ ରହିଅଛି ନରଙ୍କଲାଙ୍କ, ଦୁଃଖ, ମନ, ପୃଥିବୀ। ଆପଣମାନଙ୍କର ସଠିକ ଉତ୍ତରକୁ କମେଣ୍ଟ ବକ୍ସରେ ଦେବା ପାଇଁ ଚେଷ୍ଟା କର ଏବଂ ଏହାର ସଠିକ ଉତ୍ତର ହେବ ଅପସନ୍ କ, ନରଙ୍କଲାଙ୍ଗ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଈଶ୍ୱର ଆମ୍ଭମାନଙ୍କ ଦେଶକୁ କେଉଁ ଅନୁରାଗ ହସ୍ତରୁ ଉଦ୍ଧାର କରନ୍ତି? ଅପସନରେ ରହିଅଛି ସରଳ, ବିକୃତ, ଅବସନ୍ନ, ନିଜସ୍ୱ। ଆପଣମାନଙ୍କର ସଠିକ ଉତ୍ତରକୁ କମେଣ୍ଟ ବକ୍ସରେ ଦେବା ପାଇଁ ଚେଷ୍ଟା କର ଏବଂ ଏହାର ସଠିକ ଉତ୍ତର ହେବ ଅପସନ୍ ଖ, ବିକୃତ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ ଶିକ୍ଷା ମଣିଷ ପାଇଁ ଅଧିକ ଉପଯୋଗୀ? ଅପସନରେ ରହିଅଛି ଉପଦେଶାତ୍ମକ ଶିକ୍ଷା, କାଳ୍ପନିକ ଶିକ୍ଷା, ଦୃଷ୍ଟାନ୍ତ ଶିକ୍ଷା, ବର୍ଣ୍ଣନାତ୍ମକ ଶିକ୍ଷା। ଆପଣମାନଙ୍କର ସଠିକ ଉତ୍ତରକୁ କମେଣ୍ଟ ବକ୍ସରେ ଦେବା ପାଇଁ ଚେଷ୍ଟା କର ଏବଂ ଏହାର ସଠିକ ଉତ୍ତର ହେବ ଅପସନ୍ କ, ଉପଦେଶାତ୍ମକ ଶିକ୍ଷା।